ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ଶାନ୍ତି ରହିଛି। ରାଜ୍ୟରେ ସାମଗ୍ରିକ ମାଓ ସ୍ଥିତିରେ ଉଲ୍ଲେଖନୀୟ ଉନ୍ନତି ଘଟିଛି ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିରା ଦେଖିଲେ ଲାଗୁଛି ଜର, ଗରିବଙ୍କ ହାଣ୍ଡିଶାଳରୁ ଉଭାନ ହେଲାଣି ଜିରା। ଗୋଟିଏ ବର୍ଷରେ ଜିରା କିଲୋଗ୍ରାମ 400 ଟଙ୍କା ବୃଦ୍ଧି ପାଇଛି। ସେପଟେ 2 ମାସ ହେଲାଣି ଜିରା ଦର ଏବେ 800ରୁ 1000 ଟଙ୍କାରେ ବିକ୍ରି ହେଉଛି, ଯାହା ଲୋକଙ୍କୁ ବେଶୀ ବାଧୁଥିବାର ଖବର ମିଳିଛି। ଅନ୍ୟପଟେ ବେଧଡ଼କ ଭାବେ ଚୀନ ଓ ଅନ୍ୟ ଦେଶକୁ ଭାରତରୁ ଜିରା ରପ୍ତାନି ଚାଲିଥିଲେ ମଧ୍ୟ ଭାରତରେ ଜିରା ଦାମ ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରତି ବ୍ଲକରେ ହେବ ମିନି ଷ୍ଟାଡିୟମ। ସେପଟେ ରାଜ୍ୟର ସମସ୍ତ କ୍ରୀଡ଼ା ପ୍ରେମୀମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର କଟକର ବାରବାଟୀ ଷ୍ଟାଡିୟମ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେବାକୁ ଯାଉଛି। ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟର ସମସ୍ତ ବ୍ଲକରେ ମିନି ଷ୍ଟାଡିୟମ ନିର୍ମାଣ କରାଯିବା ସହ କ୍ରୀଡ଼ା ଭିତ୍ତିଭୂମି ନିର୍ମାଣ କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, ଆଜିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ସେପଟେ ଆଗାମୀ 36 ଘଣ୍ଟା ମଧ୍ୟରେ ଏହି ଲଘୁଚାପଟି ସଦୃଶ୍ୟ ଲଘୁଚାପରେ ପରିଣତ ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ସୋନପୁର, ଅନୁଗୁଳ, ସମ୍ବଲପୁର, ବରଗଡ଼, ଢେଙ୍କାନାଳ, କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା, ବୟସ୍କମାନଙ୍କ ମଧ୍ୟରେ ବୃଦ୍ଧି ପାଉଛି ଡିପ୍ରେସନ ସମସ୍ୟା। ଏନେଇ ରିସର୍ଚ୍ଚରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ବିଭିନ୍ନ ବିପର୍ଯ୍ୟୟରେ 16,372 ଜଣଙ୍କ ମୃତ୍ୟୁ ହୋଇଛି। ଏନେଇ ବିଧାନସଭାରେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତକୁ ଅଷ୍ଟମ ସ୍ୱର୍ଣ୍ଣ, ଚତୁର୍ଥ ସ୍ଥାନକୁ ଲମ୍ଫ ମାରିଲା ଭାରତ, ପଦକ ସଂଖ୍ୟା 30ରେ ପହଞ୍ଚିଲା। ସେପଟେ ଚୀନରେ ଚାଲିଥିବା ଏସିଆ କ୍ରୀଡ଼ାର ଆଜି ହେଉଛି ଷଷ୍ଠ ଦିବସ। ଆଜି ଦିନର ଆରମ୍ଭରୁ ପୁରୁଷ ଟିମ୍ ସ୍ୱର୍ଣ୍ଣ ପଦକ ଜିତିଥିବା ବେଳେ ମହିଳା ଟିମ୍ ସିଲଭର ପଦକ ଜିତିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବୈଷୟିକ ଶିକ୍ଷା ସ୍ଥିତି ଅତି ଗମ୍ଭୀର। 43% ଶିକ୍ଷକ ଓ 51% ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବିଧାନସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଜିଲ୍ଲାର ଗ୍ରାମାଞ୍ଚଳରେ ଆଣ୍ଠେଇଛି ସ୍ୱାସ୍ଥ୍ୟ ସେବା। 20 ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 58% ଡାକ୍ତର ପଦବୀ ଖାଲି ପଡ଼ିଛି। ଫଳରେ ରୋଗୀମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟ ସୁବିଧା ମିଳିପାରୁନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 5 ବର୍ଷର ରେକର୍ଡ ଭାଙ୍ଗିଲା ଡେଙ୍ଗୁ ସଂକ୍ରମଣ। ଦେଶବ୍ୟାପୀ ଡେଙ୍ଗୁ ତାଲିକାରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଥିବାର ଖବର ମିଳିଛି। ଏବେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଓଡ଼ିଶାରେ 8000 ମୁହାଁ ହୋଇଛି। ବିଗତ 5 ବର୍ଷରେ ରାଜ୍ୟରେ ସର୍ବାଧିକ ଚଳିତ ବର୍ଷ ଡେଙ୍ଗୁ ସଂକ୍ରମଣ ରୋଗୀ ଚିହ୍ନଟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ହୀରାକୁଦ ଭରିବା ପାଇଁ 0.15 ଫୁଟ ବାକି ଅଛି। ସେପଟେ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣା କ୍ଷମତା 630 ଫୁଟ ହୋଇଥିବା ବେଳେ ଆଜି ଜଳସ୍ତର 629.85 ଫୁଟ ରହିଛି। ଫଳରେ ଆଉ ମାତ୍ର 0.15 ଫୁଟ ପାଣି ଉପରକୁ ଉଠିଲେ ହୀରାକୁଦ ବୁଡ଼ି ଯାଇପାରେ ବୋଲି ଖବର ମିଳିଛି। ସେଥିପାଇଁ ଅଧିକ ଗେଟ୍ ଖୋଲାଯାଇ ବନ୍ୟା ଜଳ ନିଷ୍କାସିତ କରାଯାଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଉରକେଲା ଦେଇ ଯାଉଥିବା 66 ଟ୍ରେନ୍ ବାତିଲ ହୋଇଛି। ଚାଲିଛି ତୃତୀୟ ରେଳ ଲାଇନ୍ ଓ ଅନ୍ୟ ବିକାଶମୂଳକ କାର୍ଯ୍ୟ। ଯଦି ଆପଣ ଟ୍ରେନରେ ଯାତ୍ରା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତୃତୀୟ ରେଳ ଲାଇନ୍ ନିର୍ମାଣ ପାଇଁ ରାଉରକେଲା ଦେଇ ଯାଉଥିବା 66ଟି ଟ୍ରେନ୍କୁ ବନ୍ଦ କରିଦିଆଯାଇଥିବାର ଖବର ମିଳିଛି। ଏହି ଖବର, ପାକିସ୍ତାନକୁ ସାଉଦି ଆରବର କଡ଼ା ବାର୍ତ୍ତା। ହଜ ଯାତ୍ରା ନାଁରେ ଭିକାରୀ ପକେଟ ମାରଙ୍କୁ ପଠାଉ ନାହିଁ ସାଉଦି ଆରବ। ସେପଟେ ଘୋର ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ପାକିସ୍ତାନକୁ ଏକ ବଡ଼ ଅପମାନ ହୋଇଛି। ସାଉଦି ଆରବ ଏହି ବଡ଼ ଅପମାନ ଦେଇଛି, କାରଣ ହଜ ଯାତ୍ରା ସମୟରେ ପାକିସ୍ତାନ କୌଣସି ଭିକାରୀ ଏବଂ ଲୋକଙ୍କର ପକେଟ ମାରୁଥିବା ଲୋକଙ୍କୁ ହଜ ଯାତ୍ରାରେ ନ ପଠାଇବା ପାଇଁ ସାଉଦି ଆରବ ପାକିସ୍ତାନକୁ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଟାଙ୍ଗୀ ରତନପୁର ପ୍ରସ୍ତାବିତ ଉପକୂଳ ରାଜପଥ ପାଇଁ ଖର୍ଚ୍ଚ ହେବ 4873 କୋଟି ଟଙ୍କା। ସେପଟେ ମୋଦି ସରକାରଙ୍କ ପ୍ରସ୍ତାବିତ ଉପକୂଳ ରାଜପଥ ଟାଙ୍ଗୀଠାରୁ ରତନପୁର ଓ ରତନପୁରଠାରୁ ଦୀଘା ପର୍ଯ୍ୟନ୍ତ ରହିଛି ଏହି ରାଜପଥ। ଏଥିପାଇଁ ସରକାର 4873 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 60 ବର୍ଷରୁ ଅଧିକ ଶ୍ରମିକ ଓ କୃଷକ ପାଇବେ ମାସିକ 1500 ଟଙ୍କା ପେନସନ, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସେପଟେ ଦାରିଦ୍ର୍ୟ କ'ଣ ତାହା ବୁଝେ ନାହିଁ ବିଜେପି, କେବଳ ଲୋକଙ୍କୁ ଭୂତାଇ ଶ୍ରମିକମାନଙ୍କ ବିକାଶ ପାଇଁ ବିଜେପି ସରକାର କାମ କରୁଥିବା କହିଛନ୍ତି ଜାତୀୟ କଂଗ୍ରେସ ସଭାପତି। ସେପଟେ ଛତିଶଗଡ଼ର କୃଷକ ଓ କର୍ମଚାରୀମାନଙ୍କ ପାଇଁ ମାସିକ 1500 ଟଙ୍କା ପେନସନ ଦେବେ ଛତିଶଗଡ଼ ସରକାର ବୋଲି ଘୋଷଣା କରିଛନ୍ତି। ଯେଉଁମାନେ 10 ବର୍ଷ ଧରି ରେଜିଷ୍ଟ୍ରେସନ କରିଥିବେ ଓ 60 ବର୍ଷରୁ ଉର୍ଦ୍ଧ୍ୱର ହୋଇଥିବେ, ସେମାନେ ଏହି ଯୋଜନାରେ ସାମିଲ ହୋଇପାରିବେ। ଯାହାରି ଫଳରେ ଏବେ ଛତିଶଗଡ଼ରେ ରହୁଥିବା ଶ୍ରମିକ କୃଷକ ଭାଇମାନଙ୍କୁ ପ୍ରତ୍ୟେକ ମାସରେ 1500 ଟଙ୍କା ପେନସନ୍ ମିଳିବ। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ ଯେଭଳି 60 ବର୍ଷରୁ ଅଧିକ କୃଷକ ଓ ଶ୍ରମିକମାନଙ୍କୁ 1500 ଟଙ୍କା ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ 1500 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରୁ ଖସିଯାଉଛି ଶାସନ ଭାର। ସେପଟେ 5ଟି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ। ମୁଖ୍ୟମନ୍ତ୍ରୀଙ୍କ ହାତରୁ ଖସିଯାଉଛି ଶାସନ ଭାର ବୋଲି ବିଧାୟକ କହିଛନ୍ତି। ତା ସହିତ ଆଉ କେହି ଜୋର ଜବରଦସ୍ତି ଓଡ଼ିଶା ଚଲାଉଛି ବୋଲି ପ୍ରଦୀପ ପାଣିଗ୍ରାହୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନ୍ଧାରରେ ଓଡ଼ିଶାରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ କୋଷ୍ଟାଲ ହାଇୱେ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ କୋଷ୍ଟାଲ ହାଇୱେ ପାଇଁ ଡିପିଆର୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ କିମ୍ବା ଏହି ପ୍ରକଳ୍ପ ଅନୁମୋଦନ ଲାଭ କରିନାହିଁ ବୋଲି ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ବିଧାନସଭାରେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କଟକରେ ଲୁଗା ଦୋକାନରେ ଅଗ୍ନିକାଣ୍ଡ। ଚୌଧୁରୀ ବଜାର ପଢ଼ିଆରୀ ପାଠାଗାର ସମ୍ମୁଖରେ ଏକ ଲୁଗା ଦୋକାନରେ ଅଗ୍ନିକାଣ୍ଡ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଲକ୍ଷାଧିକ ଟଙ୍କାର ଲୁଗା ପୋଡ଼ି ଯାଇଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଞ୍ଜୀବନୀ ସାଜିଲା ବିଜୁ ସ୍ମାର୍ଟ କାର୍ଡ। ଘରୋଇ ହସ୍ପିଟାଲରେ ମାଗଣାରେ ହେଲା ଟ୍ୟୁମର ଅପରେସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ମାତା ମଲ୍ଲିକଙ୍କ ପେଟରେ ଟ୍ୟୁମର ହୋଇଥିଲା। ସ୍ୱାମୀ ଦିନ ମଜୁରିଆ ଭାବେ କାମ କରୁଥିବା ବେଳେ ପରିବାରର ଆର୍ଥିକ ଦୁରବସ୍ଥା ପାଇଁ ଚିକିତ୍ସା କରାଇବା ଆଶା ହରାଇ ବସିଥିଲେ ପରିବାର। ଏହି ସମୟରେ ବିଜୁ ସ୍ମାର୍ଟ କାର୍ଡ଼ ସମ୍ପର୍କରେ ଜାଣି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ମାଗଣାରେ ତାଙ୍କର ଅପରେସନ ହୋଇଥିଲା। ଚିକିତ୍ସା ପରେ ଏବେ ସେ ସୁସ୍ଥ ଅଛନ୍ତି। ବିଜୁ ସ୍ମାର୍ଟ କାର୍ଡ଼ ତାଙ୍କ ଜୀବନ ବଞ୍ଚାଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ପରିବାର ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯବାନ ଫିଲ୍ମର ପ୍ରଭାବ, ଓଡ଼ିଆ ସିନେମାକୁ ମିଳୁନି ହଲ୍। ଯେହେତୁ ଏବେ ଓଡ଼ିଶାରେ ହଲ୍ ସଂଖ୍ୟା କମିବାରେ ଲାଗିଛି, ତେଣୁ ଗୋଟିଏ ଫିଲ୍ମ ପାଇଁ ଯଦି ସମସ୍ତ ହଲ୍କୁ ବୁକ୍ କରାଯିବ, ଆଗକୁ ଓଡ଼ିଆ ଫିଲ୍ମ କେମିତି ରିଲିଜ୍ ହେବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପ୍ରଯୋଜକ। ତେବେ ଆଗରୁ ଯେଉଁ ନିୟମ ଥିଲା ତାହା ଓଡ଼ିଆ ଚଳଚ୍ଚିତ୍ରକୁ 7 ସପ୍ତାହ ସ୍କ୍ରିନ୍ ମିଳିବ, ତାକୁ କଡ଼ାକଡ଼ି କରିବା ପାଇଁ ସରକାରଙ୍କୁ ଏବେ ଅନୁରୋଧ କରିଛନ୍ତି ପ୍ରଯୋଜକ ବୋଲି ଖବର ମିଳିଛି। କାରଣ ଏବେ ଯବାନ ଫିଲ୍ମର ପ୍ରଭାବ ପାଇଁ ଓଡ଼ିଆ ସିନେମାମାନଙ୍କୁ ଆଉ ଓଡ଼ିଆ ସିନେମା ହଲ୍ ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଡିଜେ ଗାଡ଼ି ବୁଲାଉଥିଲେ ରୁହନ୍ତୁ ସାବଧାନ, ନହେଲେ ଦେବେ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା। କାରଣ ଡିଜେ ବାଜିଲା, ଜରିମାନା ଗଣିଲା ଡିଜେ ନେଇ ଆସିଥିବା ଗାଡ଼ି। ବାଲେଶ୍ୱର ଜିଲ୍ଲା ସୋର ଗୋପାଳପୁର ଅଞ୍ଚଳର ଦାସ ନାମକ ଡିଜେକୁ ନେଇ ଆସିଥିବା ଏକ ଇଚେର ଗାଡ଼ିକୁ 20,500 ଟଙ୍କା ଭଦ୍ରକ ଆରଟିଓ ତରଫରୁ ଫାଇନ୍ କରାଯାଇଛି, ଯାହାରି ଫଳରେ ଡିଜେବାଲାକୁ ବଡ଼ ଝଟକା ଲାଗିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।